ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ କେଉଁଠି ଅଛେ, ବସ୍ ଷ୍ଟପ୍, ମାନେ ଏଇଟା ସେକ୍ଟର 13 ବସ୍ ଷ୍ଟପ୍ଟା ଏଇଟା ହେଉଛି। ଆଉ ଆଗକୁ ସେପଟେ ଅଛି ଆମ ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍, ଯେଉଁଟା ହେଉଛି ନୂଆ କ୍ୟାମ୍ପସ୍ଟା। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ଓଲ୍ଡ କ୍ୟାମ୍ପସ୍କୁ ଯିବା ପାଇଁ, ଯେଉଁଠିକି ଫୁଡ଼୍ ଫେଷ୍ଟ ଚାଲିଛି। ଆଉ ଗଲାକାଲି ଗାଇଜ୍, ଏଇ ଯେଉଁ ଫୁଡ଼୍ ଫେଷ୍ଟଟା ଗଲାକାଲିଠୁ ଚାଲିଥିଲା, କିନ୍ତୁ ଆଜି ବି ଚାଲିବ, ମାନେ 2 ଦିନ ଧରି ଚାଲିଛି। ଆକ୍ଚୁଆଲି ଯେଉଁ ଫୁଡ଼୍ ଫେଷ୍ଟ ନା ଗାଇଜ୍, ସେଇଟା ୱାନ୍ ଟାଇପ୍ କେମିତି କହିଲେ, ମାନେ ୟୁନିଭର୍ସିଟିର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଧର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଯେତେ ସବୁ ଅଛି, ତାଙ୍କର ସବୁ ମାନେ ଗୋଟେ ଗୋଟେ ଫୁଡ଼୍ ଷ୍ଟଲ୍ ପକେଇଥାନ୍ତି। ଫୁଡ଼୍ ଷ୍ଟଲ୍ରେ ଭେରାଇଟି ଟାଇପ୍ର ଆଇଟମ୍ ସବୁ କରିଥିବେ, ସେଇଗୁଡ଼ା ମାନେ ସେଲ୍ କରିବେ ଡାଇରେକ୍ଟ, ବୁଝିପାରୁଥିବେ। ତ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଆଉ ବର୍ତ୍ତମାନ ବସ୍କୁ ତ ଜଗିଛୁ, ବସ୍ ଆସିଲାଠୁ ବସିକି ଯିବା ଆଉ ଦେଖେଇବି ଆପଣଙ୍କୁ କେମିତି କ'ଣ ସବୁ ହୁଏ ସେଠି। ଆଉ ମୁଁ ବି ଦେଖିବି, ମୁଁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଏଠି, ମାନେ ଫାର୍ଷ୍ଟ ଟାଇମ୍ ସେଇଟା ସେଲିବ୍ରେସନ୍ କରିବି ଯେଉଁ ଫୁଡ଼୍ ଫେଷ୍ଟଟା। ଗଲାକାଲି ତ ମୁଁ ସେଠି ଯାଇପାରିନଥିଲି, କାରଣ ମୁଁ ଘରେ ଥିଲି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି। ଆଉ ଆଜି ଯିବା, ଦେଖିବା ଆଉ ସେଠି କେମିତି କ'ଣ ଖେଳକୁଦ ଯାହା ସବୁ ହେଉଛି, ତା ସହିତ ଫୁଡ଼୍ ଷ୍ଟଲ୍ ବି ଲାଗିଛି, ବହୁତ ମଜା ଆସିବ ଗାଇଜ୍। ତ ବେଶୀ କିଛି ଆଉ କହିବାର ନାହିଁ, ଡାଇରେକ୍ଟ ସେଇ ପୁରୁଣା କ୍ୟାମ୍ପସ୍ରେ ଦେଖାହେବ। ତ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ। ଫାଇନାଲ୍ ଗାଇଜ୍, ଆମେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ରେଭେନ୍ସା ଗୋଟେ ମେନ୍ କ୍ୟାମ୍ପସ୍ ହେଉଛି ଏଇଟା, ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି। ଆଉ ମାନେ ନ୍ୟାକ୍ ଟିମ୍ ଆସିଲା ପୂର୍ବରୁ ମୁଁ ବୋଧେ ଆସିଥିଲି, ନ୍ୟାକ୍ ଟିମ୍ ଆସିଲା ପରେ ମୁଁ ଆସିନି। ଆଉ ଦେଖିପାରୁଥିବେ ପଛଟା ପୁରା ମାନେ ରଙ୍ଗ ବେରଙ୍ଗ କରିଦେଇଛନ୍ତି, ମସ୍ତ ଲାଗୁଛି। ଆଉ ମାନେ ବହୁତ ଖୁସି ଲାଗୁଛି କି ବହୁତ ଦିନ ପରେ ଏଠି ଆସିଛି ବୋଲି। ଆଉ ଯେଉଁ ଓଲ୍ଡ କ୍ୟାମ୍ପସ୍ର ଯେଉଁ ଭାଇବ୍ସ ନା, ଏଇଟା କେଉଁଠି ମିଳିବନି ଆପଣଙ୍କୁ, ପୁରା ଗଜବ ଲେଭେଲ୍। ଆଉ କ'ଣ ମାନେ କେଉଁ ଗେମ୍ଟା ଖେଳୁଥିଲୁ କ'ଣ?
ଆଜ୍ଞା, ଆମେ ଆଜ୍ଞା ବହୁତ ଶସ୍ତା BGMI player.
ନାଇଁ ବେ, ତୁ ଏଇଠି ଆସି ଯୋଉ ଖେଳୁଥିଲୁ BGMI player କହିଲା। ତତେ ତ ରେଡ୍ ବୁଲ୍ କଣ ମାଗଣା ଦେଇଦେଲେ?
ଏଠି ତ ଆସିକି ହାଇ ଜମ୍ପଟା ଖେଳୁଥିଲି।
ହାଇ ଜମ୍ପ?
ହଁ।
ଗୋଟେ କେତେ ଡେଇଲୁ କେତେ?
5 ଫୁଟ 2 ଇଞ୍ଚ ଆଜ୍ଞା।
5 ଫୁଟ 2 ଇଞ୍ଚ ସେ ଡେଉଁଛି। ଦେଖ ପିଲା ହାଇଟ୍ କେତେ, ସେତିକି ଡେଇଁ ପାରୁଛି।
ଆଶା ଅନୁସାରେ ଫଳ ମିଳିଲା ନାହିଁ, ଯେମିତିକି ମୁଁ କୋଭିଡ ଭଳିଆ କୋଭିଡ
ଖାଲି ଲାଷ୍ଟ ଇୟରକୁ ଗୋଟେ ରେଡ୍ ବୁଲ୍ଟେ ଧରିଦେଲେ, କହିଲେ ଯାଲୋ।
କୋଭିଡ ଟାଇମରେ ଯୋଉ ଭଳିଆ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲି, ଆଶା ଅନୁସାରେ ଫଳ ମିଳିଲା ନାହିଁ।
ତାପରେ?
ବର୍ତ୍ତମାନ ମୁଁ
କ'ଣ?
अबे जल्दी बोल, कल सुबह पनवेल निकलना है।
ସେମିତି 5 ଫୁଟ 5 ଇଞ୍ଚ ଆଶା କରିଥିଲି, 5 ଫୁଟ 2 ଇଞ୍ଚରେ ରହିଗଲି।
ଆଚ୍ଛା, ତାପରେ?
ଏମିତି ଇତ୍ୟାଦି ଇତ୍ୟାଦି କରି ମୁଁ ହାରିଗଲି ଆଉ।
ଯାତ୍ରା ହୁଏ, ଯାତ୍ରା ଭାଇ ପୁରା ଦଉଛି ଏଠି। ଭାଇ, କ'ଣ କ'ଣ ସବୁ ଅଛି? ଇଏ ଚିକେନ ପକୋଡ଼ା ଅଛି, କର୍ନ ଅଛି। ଆଚ୍ଛା, ପ୍ରାଇସ୍ କେତେ ଅଛି ସବୁ?
ପ୍ରାଇସ୍ 20ରୁ 40 ଟଙ୍କା ଭିତରେ।
20-40 ଭିତରେ। ଆଚ୍ଛା।
ଡ୍ରିଙ୍କ ଟ୍ରାଏ କରନ୍ତୁ।
ଆପଣଙ୍କ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ। ଆଚ୍ଛା, ଟ୍ରାଏ କରିବା ଆମେ, ସେପଟୁ ଆସୁ, ଆଉ ଥରେ ଟ୍ରାଏ କରିବା ହେଲା। ତ ଦେଖିପାରୁଥିବେ ଗାଇଜ୍, ଭାଇଙ୍କର ଏଠି ଲାଗିଛି ହେଲା। ତ ଏସବୁ ତାଙ୍କର କରାହେଇଛି। ଆଉ ଭାଇ, କେତେବେଳେ ଆସିଛନ୍ତି ଆପଣ?
ସେଠି କୁକିଂ ଚାଲିଛି।
ସରିବ କେତେବେଳେ?
6ଟା ବେଳେ ସରିଯିବ।
6ଟା ସରିଯିବ। ଆଚ୍ଛା, ଏଇଟା ଦେଖିପାରୁଥିବେ, ଏମିତି ସବୁ ଅଛି। ଆଉ ତ ଭାଇ, ଆପଣଙ୍କ କେଉଁ ଡିପାର୍ଟମେଣ୍ଟ କେଉଁଟା? ଜିଓଗ୍ରାଫି ଡିପାର୍ଟମେଣ୍ଟ। ଆପଣ କ'ଣ କ'ଣ କହିଛନ୍ତି? ଆଚ୍ଛା, ତ ଭାଇଙ୍କ ମେନୁ ଏଇଟା ଅଛି, ଚିକେନ ବିରିୟାନୀ 70। ବିରିୟାନୀ ହେଇସାରିଲାଣି?
ଆଜ୍ଞା, ଆସୁଛି।
ଆସୁଛି। ତ ଏଇଟା ହେଉଛି ଆମର ଜିଓଗ୍ରାଫିକ ଡିପାର୍ଟମେଣ୍ଟ। ତ ଭାଇ, ବର୍ତ୍ତମାନ କ'ଣ ବିରିୟାନୀ ସବୁ ଆସୁଛି, ଆପଣ ଆସିକି ଖାଇପାରିବେ। ଆଉ କିଛି ସମୟ ପହଞ୍ଚିଯିବ। ଷ୍ଟାର୍ଟ କେତେବେଳେ ହେଉଛି? ମାନେ 10ଟା ବେଳୁ ଷ୍ଟାର୍ଟ କରୁଛି, ସରିବ କେତେବେଳେ? 6ଟା ସରିବ। ତ ଗାଇଜ୍, ଆସିକି ଏଠି ଆପଣ ଖାଇପାରିବେ ବିରିୟାନୀ, ଓନ୍ଲି ଫର୍ 70 ରୁପିଜ୍।
ପକୋଡ଼ା ବି ଖାଇପାରିବେ, ଭେଜ୍ କୋବି ଅଛି।
ଆଜ୍ଞା, ଦେଖିଦିଅନ୍ତୁ, ସବୁ ବହେ ପ୍ରକାର ଆଇଟମ୍ ଅଛି, ମେନୁ ଦେଖିପାରୁଥିବେ।
ସବୁଠୁ
ଚିପେଷ୍ଟ ପ୍ରାଇସ୍, ସବୁ ଚିପେଷ୍ଟ ପ୍ରାଇସ୍ ହେଉଛି ଏଗ୍ ଚପ୍।
ଯୋଉଟା କୋଉଠି ମିଳିବନି ଏଠି।
ଆଉ କେହି କରୁନାହାନ୍ତି?
ନା।
ଆଚ୍ଛା, ଆପଣ ଯାହା କରୁଛନ୍ତି। ଆଚ୍ଛା। ଭାଇ, ଆପଣଙ୍କ କେଉଁ ଡିପାର୍ଟମେଣ୍ଟ କେଉଁଟା?
Department of
Department of MC.
MCA। ଆଚ୍ଛା, ତ କ'ଣ କ'ଣ ସବୁ କରାହେଇଛି?
ପକୋଡ଼ା ହେଇଛି, ଗରମ ଗରମ।
ପକୋଡ଼ା ହେଇଛି, ତାପରେ?
ଫ୍ରେଞ୍ଚ ଫ୍ରାଇଜ୍ ଅଛି।
ତାପରେ?
କର୍ନ ଅଛି, ତାପରେ ଆମର ଭେଜ୍ ଷ୍ଟିକ୍ ହେଇଛି। ଡ୍ରିଙ୍କ୍ସରେ ତିନିଟା ଫ୍ଲେଭର ରହୁଛି।
ତାଙ୍କ ଗୋଟେ ଭଲ ଡ୍ରେସ୍ ଫ୍ରେସ୍ ହେଇକି ଏଠି କରୁଛନ୍ତି ଭଲ। ତ ଆପଣ ଆସି ଏଠି ଏନ୍ଜୟ କରିପାରିବେ ଟେଷ୍ଟ।
ଆଉ କୋଡ଼ିଂ ବି ଶିଖିପାରିବେ।
ଏମିତି ତ କୋଡ଼ିଂ ବି ଶିଖିବେ। ଆପଣ ମେନୁଟା ଅଛି କି? ମେନୁ?
ହଁ, ମେନୁ ଅଛି।
ଆଚ୍ଛା।
Crispy corn
ସେପଟେ crispy
chicken pakora ₹49, Mojito ₹39, French fries ₹39,
mojito. French fries. 25। ତ ଆସିକି ନିହାତି ଗାଇଜ୍ ଆସିକି ଏନ୍ଜୟ କରନ୍ତୁ ଏଠି।
ଫୋର୍ ଟାଇପ୍ ଅଫ୍ ଚାଟ୍ ଅଛି। ଚାଟ୍ ଲେଖା ହେଇଛି କଚୋଡ଼ି ଚାଟ୍, ଆଲୁ ଟିକ୍କି ଚାଟ୍, ପାପଡ଼ି ଚାଟ୍।
ଆଉ ସବୁ କ'ଣ 30 ରୁପିଜ୍ ସବୁ ଅଛି?
ସବୁ ଚାଟ୍ ତା ସହିତ ଆମେ ଫ୍ରି ଡ୍ରିଙ୍କସ୍ ଦେଉଛୁ।
Free drinks. ଆଚ୍ଛା, ଏସବୁ ଆମର ହେଉଛି ପିଠା ଅଛି, ଚିକେନ୍ କଷା ଚକୁଳି ସହିତ।
ଚକୁଳି ଅଛି, ମିଲେଟ୍ ଚକୁଳି ଅଛି, ମାନେ ମାଟିଆ ଚକୁଳି।
ଆଚ୍ଛା।
ତା ସହିତ ଚିକେନ କଷା ଅଛି, ରସଗୋଲା ଅଛି।
ତ
ଫାର୍ଷ୍ଟ ଟାଇମ୍ ପାଇଁ ଏଠି ହେଇଛି।
କ'ଣ ହେଇଛି?
କେହି ବି ବନେଇ ନଥିଲେ ଆଗରୁ।
କ'ଣ ନାଁଟା କ'ଣ କହିଲେ?
ମିଲେଟ୍ ଚକୁଳି।
ମିଲେଟ୍ ଚକୁଳି। ଆଚ୍ଛା, ମାଣ୍ଡିଆ ଚକୁଳି। ଏଇଟା ତ ଏଇ ବ୍ଲାକ୍ କଲର୍। ଆଚ୍ଛା, ତ ଗାଇଜ୍ ଏଇଟା ଦେଖିପାରୁଥିବେ ମାଣ୍ଡିଆ ଚକୁଳି। ଆପଣ ଆସିକି ନିହାତି ଏନ୍ଜୟ କରନ୍ତୁ। ତ ଏଇଟା ଭାଇ ଆପଣ କ'ଣ?
Department of political science.
ତ ଗାଇଜ୍ ଏଇଟା ଦେଖିପାରୁଥିବେ ଡିପାର୍ଟମେଣ୍ଟ ପଲିଟିକାଲ ସାଇନ୍ସ। ତ ଭାଇମାନେ ଏସବୁ କରୁଛନ୍ତି, ଆସିକି ନିହାତି ଏନ୍ଜୟ କରନ୍ତୁ। ତ ଭାଇ ଗାଇଜ୍ ଆପଣ ଆସି ଭେରାଇଟି ଭେରାଇଟି ଆଇଟମ୍ ନୂଆ ସବୁ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ ସବୁ ଅଛି। ବିଜେନ ମୋଜିଟୋ। ଭାଇ, ଏଇଟା 18+ ମୋଜିଟୋ। ଏଇଟା କୋଉଟା ଦେଖିବେ? ଆଉ ସେଇଟା ଆପଣ ନିଜେ ବନେଇଛନ୍ତି ନା କ'ଣ? ଏଇଟା ନିଜେ ବନାଇଛି। ଆଚ୍ଛା।
ଭାଇଙ୍କର ଓନ୍ କ୍ରିଏସନ୍।
ଏଇ ଦେଖନ୍ତୁ ସବୁ ଭେରାଇଟି ଭେରାଇଟି ନାଁ ଅଛି। ତ ଏଇଟା କ'ଣ?
ଏଇଟା ବ୍ଲାକ୍ କରେଣ୍ଟ, ଏଇଟା ବ୍ଲୁ ଲାଗୁନ୍।
ତାପରେ ସେଇଗୁଡ଼ା ଏସବୁ। ଆଚ୍ଛା, ତ ନାଁ ଗୁଡ଼ା ଗାଇଜ୍ ଦେଖି ଦିଅନ୍ତୁ।
ଯେହେତୁ ITM, IT related କରିବାଟା ବୋଧେ ଆମ ପକ୍ଷେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଭାଇ, ବାକି ମୁଁ କହୁଥିଲି ଆପଣଙ୍କର ସବୁ ରେସିପିରେ ପ୍ରୋଗ୍ରାମିଂ ଅଛି, ତାହେଲେ ଆପଣ ପ୍ରୋଗ୍ରାମିଂ ଶିଖଉଛନ୍ତି?
ପ୍ରୋଗ୍ରାମିଂ ଯୋଉ ଚାହିଁବ ସେଇଟା ଆମେ ପାର୍ଟ ଟାଇମ୍।
ଏଇଠୁ ଖାଇବୁ, ପ୍ରୋଗ୍ରାମ ଦିମାଗ ଘୁଷ ଘୁଷ ଘୁଷିବ, ବୁଝିପାରୁଛୁ ତ?
ହଁ, ସେମିତିରେ ବି ସି ପ୍ରୋଗ୍ରାମିଂ ହଉନି।
ହଁ, ତ ଏଇଠି ଭାଇଙ୍କଠୁ ଟିକେ ଟେଷ୍ଟ କରିଦେ।
C++ ଖୋଲା ଅଛି।
अबे साले, जो माफ करना, मैं इधर गुस्से में इधर उधर निकल जाता हूँ।
तमीज से।
ହେଇଯିବ, ତୋର ଯୋଉ ହଉନି ସବୁ କ୍ଲିୟର ହେଇଯିବ ହେଲା।
ହଁ, ରାଇଟ୍।
ଆମ ବିଡି ଷ୍ଟଲ୍ ଫୁଡ୍ ଫାଣ୍ଟାସି ଦେଖିପାରୁଥିବେ, ଚକୋଲେଟ୍ ଫକଲେଟ୍ ଅଛି, ଓରିଓ ଫୋରିଓ ସବୁ ଅଛି, ସ୍କାନର ଫାନର ସବୁ ରଖିଛନ୍ତି ଦିଦିମାନେ।
ସେଠି ସିନିୟର ଦିଦି ମାନେ କ'ଣ କୁକିଂ କରୁଛନ୍ତି।
ତ କୁକିଂ ଫୁକିଂ ସବୁ ହେଉଛି, ଆସିକି ନିହାତି ଏନ୍ଜୟ କରିବେ। ଭେଜ୍ ନନ୍ ଭେଜ୍ ବାଫର୍ସ ଅଛି, ଦେଖିଦିଅନ୍ତୁ ଗାଇସ୍। ଆପଣ କେଉଁ ଡିପାର୍ଟମେଣ୍ଟ?
ଆମର MBA।
MBA। ଆଚ୍ଛା, ସବୁ ପ୍ରାଇସ୍ ସବୁ କେତେ? 49।
ଡିସପ୍ଲେ ହେଇଯାଇଛି ସବୁ।
ଆଚ୍ଛା, ଆପଣ ଏତିକି ହିଁ ଭେରାଇଟି ଅଛି, ଆଉ ନାହିଁ? ଏତିକି ଅଛି।
ମାନେ ନନଭେଜ, ମାନେ ଭେଜ ଅଛି, ନନଭେଜ।
ଆଚ୍ଛା।
ସେଇଟା ହେଲା ରାପ୍ ଭେଜ, ମାନେ ପନିର ଆଉ ଚିକେନ। ଏଇଟା ବୋବା ଡ୍ରିଙ୍କ୍ସ, କ୍ରାନବେରୀ ଫ୍ଲେଭର ଆଉ ମିଣ୍ଟ ଫ୍ଲେଭର। ସେଇଟା ସମୋସା ଚାଟ୍ ଆଉ ସେଇଟା ଶାହି ଟୁକଡ଼ା।
ସମୋସା ଚାଟ୍। ଆଚ୍ଛା, ଏତିକି ଅଛି। ଆଉ ସେପଟେ ସବୁ ମେକିଂ ପ୍ରୋସେସ୍ ଭିତରେ ସବୁ ହେଉଛି। ଆଚ୍ଛା, ହଉ, thank you. ଆଉ ଏପଟେ ବର୍ତ୍ତମାନ ଯିବା ଭଲ ମାନେ ଅଲଗା ଅଲଗା ଟାଇପ୍ର ଭଲ ଭଲ ସବୁ ମାନେ ଫୁଡ଼୍ ଯେଉଁ ଅଛି ଭେରାଇଟି, ନାଁ ଗୋଟେ ଖତରନାକ ଲାଗୁଛି, C++
ଆରେ, ତୁ କିଛି ଖାଇବୁ ନା ଖାଲି ଭିଡ଼ିଓ ହିଁ ବନେଇବୁ?
ଖାଇବା ଭାଇ, ଫାଷ୍ଟ ଭିଡ଼ିଓଟା ହଉ। ଏବେ ଆମେ ଚିକେନ ପକୋଡ଼ା ଖାଇବା। ତ ଆପଣଙ୍କ ଡିପାର୍ଟମେଣ୍ଟ କୋଉଟା? କୋଉ ଡିପାର୍ଟମେଣ୍ଟ?
MSc IT.
MSc IT. ଆଚ୍ଛା।
ଆମର ସିନିୟର୍ସ ମାନେ।
ଆମ ସିନିୟର୍ସ ତାହେଲେ ଆପଣ।
ଆମେ BSc IT.
UG first year.
ଆମେ ତମ ସୁପର ସିନିୟର।
ଆଜ୍ଞା।
ସେଇ ହିସାବରେ ଆପଣ ଫ୍ରିରେ ଦେବା।
ଆପଣ ଫ୍ରି ଯେହେତୁ କରୁଛନ୍ତି ଫ୍ରି ତ ଭାଇ।
Just kidding, just kidding.
ଆମ ସାନ ଭାଇମାନେ ଆମ ତରଫରୁ ବେଷ୍ଟ ବେଷ୍ଟ ୱିଶେସ୍ ତାଙ୍କ ଲାଇଫରେ।
ନିହାତି ଭାଇ, thank you, thank you.
Try କର ଆମ ବେଷ୍ଟ ବେଷ୍ଟ।
ତ ଭାଇ ଏଠି ଚିକେନ ପକୋଡ଼ା ଏପଟେ ଅଧିକ ରାଗ ହେଇଗଲା କି? ବର୍ତ୍ତମାନ ଟେଷ୍ଟ କରିବେ ଏଇଟା। କୋଲ୍ଡ ଡ୍ରିଙ୍କ ଫ୍ରି ଧର, କୋଲ୍ଡ ଡ୍ରିଙ୍କ। ତ ଦେଖିବା ଭାଇଙ୍କ ହାତରୁ କେମିତି ଲାଗୁଛି ଟେଷ୍ଟଟା। ଖାଇବୁ।
ଖାଇଯା, ଖାଇଯା, ଖାଇଗଲା ସେ ସବୁ।
ଆଉ ଟିକେ ଥଣ୍ଡା ଟିକେ ଅଛି, ଠିକ୍ ଠାକ୍ ଲାଗୁଛି।
ମାଷ୍ଟର ସେଫ୍ ସୁନୀଲ ମହାରଣା।
କାହିଁକି ଏଇଟା ଭଲ ଲାଗୁଛି ହେଲେ କେତେଟା ୟେଲୋ ୟେଲୋ ଦେଖାଯାଉଛି, କିନ୍ତୁ ମସ୍ତ ଲାଗୁଛି ଏଇଟା।
ଆପଣ ମାଷ୍ଟର ସେଫ୍ ପାଇଁ ସିଲେକ୍ଟ ହେଇଯାଇଛନ୍ତି, ଆଜ୍ ଏ କୁକ୍ ନୁହେଁ, ଆଜ୍ ଏ ଜଜ୍।
इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते हैं।
ଡିପାର୍ଟମେଣ୍ଟ କୋଉଠି? କମର୍ସ। ଆଚ୍ଛା, କ'ଣ କ'ଣ ମେନୁରେ କ'ଣ ଅଛି?
ଗାଇସ୍, ଦେଖିବ, ଭେଜ୍ ସ୍ୟାଣ୍ଡୱିଚ୍ ଅଛି, ଗୁପଚୁପ୍ ଅଛି, ମଞ୍ଚୁରିଆନ୍। ଦେଖିବ, ପ୍ରାଇସ୍ ସବୁ ଅଛି, ଆଫୋର୍ଡେବଲ୍ ପ୍ରାଇସ୍। ତ ଅଲରେଡ଼ି ସବୁ ସରିଲାଣି ନା ଚାଲିଛି? କଣ୍ଟିନ୍ୟୁ ଚାଲିଛି କହୁଛି। ସବୁ କରି ସାରିଲେଣି ନା ଚାଲିଛି? କଣ୍ଟିନ୍ୟୁ ଚାଲିଛି। ଆଚ୍ଛା, ଠିକ୍। ତ ଗାଇସ୍, ଦେଖୁଛନ୍ତି ଏଠି କମର୍ସ। ଆଜ୍ଞା, सब कुछ अवेलेबल है, ठीक है। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ କମର୍ସ। ଏଇଟା ହେଉଛି ଆମ ସିନିୟରଙ୍କ ଡିପାର୍ଟମେଣ୍ଟ ITM। ଲେଖା ହେଇଯିବ ଡିକୋଡ୍ ଦ ଫ୍ଲେଭର୍ସ। ତ ଏଠି ଆପଣ ବିରିୟାନୀ ଫିରିୟାନୀ ଖାଇପାରିବେ। ଏଠି କିନ୍ତୁ ଭିଡ଼ ଅଧିକ ଅଛି, କାରଣ ଏସବୁ ମିଳୁଛି। ଫ୍ରାଇଡ୍ ରାଇସ୍, ଚିକେନ୍ ଚିଲି, ଶହେ ଟୁକଡ଼ା ସ୍ୟାଣ୍ଡୱିଚ୍, ଏସବୁ ଜିନିଷ ଆମେ ଦେଖିପାରୁଥିବେ ମିଳିବ ITM। ଏଠି ଅରିଜିନାଲ ଜିନିଷଟା ବିରିୟାନୀ ମିଳୁଛି। ଦେଖିପାରୁଥିବେ, ଅରିଜିନାଲ ଯୋଉ ଆମ ଗୁପଚୁପଟା ଏଠି ମିଳୁଛି। ଦେଖିଦିଅନ୍ତୁ ଗାଇସ୍। ଆପଣ କେଉଁ ଡିପାର୍ଟମେଣ୍ଟ? କେଉଁ ଡିପାର୍ଟମେଣ୍ଟ? ହିନ୍ଦୀ। ଆଚ୍ଛା, ତ ଖାଲି ଗୁପଚୁପ୍ ନା ଅଲଗା କିଛି ଅଛି?
ଅଛି, ଦହି ଗୁପଚୁପ ଆଉ ପନିର ବାଲା।
ଏତିକି ଅଛି। ସବୁ ସରିଲାଣି ସବୁ?
ଚାଲିଛି।
ସେ ଗୋଟେ ପ୍ରୋସେସ୍ ଚାଲିଛି, ସେ ଭିତରେ ଚାଲିଛି। ଆଚ୍ଛା, thank you. ଦେଖିପାରୁଥିବେ, ଗୁପଚୁପଟା ଏଇଠି ମିଳୁଛି, ଆପଣ ଆସି ଖାଇପାରିବେ। ତ ଗାଇଜ୍, ଫାଇନାଲି ଆପଣମାନେ ଯେତେବେଳେ ରେଭେନ୍ସା ୟୁନିଭର୍ସିଟି ସର୍ଚ୍ଚ କରିବେ, ତ ଭାଇଙ୍କୁ, ତାଙ୍କ ଭାଇଙ୍କ ଭିଡ଼ିଓ ଦେଖିପାରୁଥିବେ। ଭାଇଙ୍କ ନାଁ ହେଉଛି ସୁନୀଲ ଭାଇ, ଆପଣ ଜାଣିଥିବେ ତାଙ୍କୁ।
ଏସ୍କେଡି ଭାଇ ବ୍ଲଗର।
SKD ଭାଇ ବ୍ଲଗ ନାଁରେ ସର୍ଚ୍ଚ କରିଦେବେ, ଆସିଯିବ ଭାଇଙ୍କ ଚ୍ୟାନେଲଟା। ତ ଯାଇକି ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ ବି ଏଠି ଫୁଡ୍ ଫେଷ୍ଟକୁ ଆସିଥିଲେ ଆଉ ତାଙ୍କ ସହିତ ଦେଖା ହେଇଗଲା। ମାନେ ଆକ୍ଚୁଆଲି ତାଙ୍କୁ ବହୁତ ଦିନ ଦେଖା କରି ଭାବୁଥିଲି, କିନ୍ତୁ ଦେଖା କରିପାରୁନଥିଲି। ଫାଇନାଲି ତାଙ୍କ ସହିତ ମିଳିଯାଇଛି। ତ ଭାଇ, ମାନେ +3 ଫାଇନାଲ୍ ଆପଣଙ୍କୁ ହେଲା ନା, ତ ଫାଷ୍ଟ ଇୟର୍ ହେଇକି ଅଛୁ, ତ 3 ବର୍ଷ ଭିତରେ କେମିତି ଲାଗୁଛି ଆପଣଙ୍କୁ? ମାନେ ଏକ୍ସପିରିଏନ୍ସ କେମିତି?
ମାନେ ଆକ୍ଚୁଆଲି ରେଭେନ୍ସା ଗୋଟେ ୟୁନିଭର୍ସିଟି ନୁହଁ, ରେଭେନ୍ସା ଗୋଟେ ଇମୋସନ୍। ଆକ୍ଚୁଆଲି ରେଭେନ୍ସା ଗୋଟେ ଇମୋସନ୍। ଓଡ଼ିଶାରେ ତ ବହୁତ ୟୁନିଭର୍ସିଟିଜ୍ ଅଛି, ବଟ୍ ରେଭେନ୍ସାଠୁ ବି ଆହୁରି ବଡ଼ ବଡ଼ ୟୁନିଭର୍ସିଟି ଅଛି, ବଟ୍ ରେଭେନ୍ସା ଗୋଟେ ସିର୍ଫ ନାମ ନେଇ ବ୍ରାଣ୍ଡ ଯେମିତି କୁହାଯାଏ। ତ ଏଠି କେବଳ ପଢ଼ାପଢ଼ି ନୁହଁ, ତମେ ପଢ଼ାପଢ଼ି ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ସବୁ ବହୁତ ସାରା ଅଛି। ମାନେ ନିଜର ଯେଉଁ ମାନେ ଟ୍ୟାଲେଣ୍ଟ ଅଛି, ତମେ ଏଠି ଶୋ କରିପାରିବ ଆରାମସେ, କିଛି ନାହିଁ। ଆଉ ମୋର ତ ଆଉ 5 ମାସ 6 ମାସ ଅଛି ସରେ ସରେ ରେଭେନ୍ସା। ମୋର ଏଇଟା final year. First year, second year ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଗଲା। ଥାର୍ଡ଼ ଇୟର୍ ବହୁତ ମାନେ ବହୁତ ବଢ଼ିଆ ଏଠି ମାନେ ଏକ୍ସପିରିଏନ୍ସ ମାନେ ଆମେ ଗେନ୍ କରିଛୁ, ବହୁତ ହି ବଢ଼ିଆ ଲାଗିଛି। ମେନ୍ କଥା ଏଠି ଗୋଟେ ଫ୍ୟାମିଲି ଟାଇପ୍ର ଏଠି ସବୁ ବନା ହେଇଯାଏ, ସମସ୍ତଙ୍କ ସାଙ୍ଗରେ ଭଲ କୋଅପରେଟ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଆମ ସାନ ଭାଇ ITM first year ନା?
ଆଜ୍ଞା।
ଫାର୍ଷ୍ଟ ଇୟର୍। ତ ମୋ ନାଁ ବି ସୁନୀଲ, ଆଙ୍କ ନାଁ ବି ସୁନୀଲ। ତ ଠିକ୍ ଅଛି। ଆକ୍ଚୁଆଲି ଗୋଟେ ମେନ୍ କଥା ହେଲା, ଆମ ଯେଉଁ ITM ଡିପାର୍ଟମେଣ୍ଟର ଆମ ଯେଉଁ ସାର୍ ଆଉ ମ୍ୟାଡ଼ାମ୍ ସବୁ ଅଛନ୍ତି, ବହୁତ ହି କୋଅପରେଟିଭ୍। ମାନେ ଅଲଗା ଡିପାର୍ଟମେଣ୍ଟ କମ୍ପାରିଜନରେ ବହୁତ ହି କୋଅପରେଟିଭ୍।
ଫାର୍ଷ୍ଟ ଇୟର୍ ମୁଁ ବି ଏକ୍ସପିରିଏନ୍ସ କରିସାରିଲିଣି।
ତମେ ଯାହା ବି ପ୍ରୋବ୍ଲେମ୍ ଟେକ୍ନିକ୍ ହେବ, ଯେଉଁମାନେ ITM ନେଇ ପଢ଼ୁଛ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ନେଇପାରିବ। ବାସ୍ ମୋର ଗୋଟିଏ ମୋର ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ଯେଉଁମାନେ ନୂଆ ଆଡ଼ମିସନ୍ ନେଇଛନ୍ତି, ସବୁ ପଳେଇଛନ୍ତି ନରାଜ ସେକେଣ୍ଡ କ୍ୟାମ୍ପସକୁ, କିନ୍ତୁ ଆକ୍ଚୁଆଲି ଏଇଟା ଏଠି ପଢ଼ିଥିଲେ ସେ ବହୁତ କିଛି ଜାଣିପାରିଥାନ୍ତେ। ସେଠି ଏତେ କିଛି ଭଲ ଫାସିଲିଟିସ୍ ନାହିଁ।
ନୂଆ ହେଇଛି।
ନୂଆ ହେଇଛି, ତାକୁ ଆହୁରି ତାକୁ ଭଲସେ ବିଲ୍ଡ ହେବା ପାଇଁ ଆହୁରି କମ୍ ସେ କମ୍ 3-4 ବର୍ଷ ଲାଗିବ। ତ ସେଇଟା ଟିକେ ଭଲ ଲାଗିଲାନି। ତ ସେଇଟା କିଛି ନାହିଁ, ସେ ସବୁ ଠିକ୍ଠାକ୍ ହେଇଯିବ। ବଟ୍ ଓଭରଅଲ୍ ବହୁତ ହି ବଢ଼ିଆ ଅଛି। ମାନେ 3 ବର୍ଷ ଏମିତି କଟିଯିବ, ଜଣା ପଡ଼ିବନି।
ଆଉ ମଝିରେ ମଝିରେ ସାପଠାରୁ ବି ବଞ୍ଚିବାର ଅଛି।
ହଁ, ସେଇଟା ବହୁତ ଟିକେ
ସେଇଟା ରେୟାର ବାହାରିଥିଲା ନା, ସବୁବେଳେ ଥୋଡ଼ି ନା ବାହାରୁଛି।
ସେଇଟା ଜଙ୍ଗଲ ଏରିଆ ତ।
ନିହାତି ବାହାରିଯିବ କେତେବେଳେ କେମିତି ସଡନଲି।
କେତେବେଳେ କ'ଣ ବାହାରିଯିବ, କିଛି ନାହିଁ। ତାପରେ ଆଉ ଗୋଟେ କଥା ହେଲା କ'ଣ ନା, ମୁଁ ମୋର 5 ମାସ ଏଠୁ ଗଲା ପରେ ମୁଁ ତ ଆଉ ରେଭେନ୍ସା ଉପରେ ଭିଡ଼ିଓସ୍ ପକେଇବିନି। ମୁଁ ଭାଇଙ୍କି ସଜେଷ୍ଟ କରି ଯାହା ବି ଯେମିତି ମୁଁ ଅପଡେଟ୍ ଦେଉଥିଲି, ତାଙ୍କର ଯାହା ମାନେ ଯଦି ଜାଣିପାରୁନଥିବେ, ମୁଁ ତାଙ୍କୁ କହିବି, ସବୁ ଅପଡେଟ୍ ଆଙ୍କ ଚ୍ୟାନେଲରେ ପାଇବ। ଆଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ସବୁ ଚ୍ୟାନେଲ ଆଙ୍କ, ମୋର ଯେମିତି ଭିଡ଼ିଓ ପାଉଥିଲା, ଆଙ୍କ ଚ୍ୟାନେଲ ସେମିତି ଭିଡ଼ିଓ ପାଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡେଇ ଦିଅ ସବୁ, ରେଭେନ୍ସା ସବୁ ଉଡେଇ ଦିଅ ସବୁ ଜାଗା।
Thank you ଭାଇ। ତ ଗାଇସ୍, ଦେଖିପାରୁଥିବେ, ତ ଯାହା ବି ଅପଡେଟ୍ ଆସିବ, ମୁଁ ଟ୍ରାଏ କରିକି ଆପଣ ଦେବା ପାଇଁ।
Thank you.
ଯେଉଁ ITMରେ ଯେତେ ସବୁ ବିଷୟରେ ଯାହା ନୋଟିଫିକେସନ୍ ଯାହା ସବୁ ନୂଆ ଆସିବ, ତ ଆପଣଙ୍କୁ ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିଥାନ୍ତୁ, ମୁଁ ଆପଣଙ୍କୁ ଦେବି।
ଏଟା ମୁଁ ଗଲା ପରେ ଆଉ ସେ ଭିଡ଼ିଓ ପକେଇବିନି।
ଆଉ ଭାଇଙ୍କର ରହିଲା ଆଉ 5 ମାସ ମାତ୍ର ରହିଲା, ତ ଭାଇଙ୍କର ବି ଆଉ କୁଆଡ଼େ କ'ଣ ଯିବେ ତାଙ୍କ ଜଣା ପଡ଼ିବନି। ତ ବହୁତ ଦିନ ପରେ ଦେଖା କରିବା ପାଇଁ ଭାବୁଥିଲି, କିନ୍ତୁ ଫାଇନାଲି ମିଟ୍ ହେଇଗଲା, ତ ବହୁତ ଖୁସି ଲାଗୁଛି।
ଆଉ ଥରେ ଆଉ ଗୋଟେ ଏ ବ୍ଲଗ୍ ଆପଣ କେତେ ଦିନ ଅପଲୋଡ଼ ହେବ ଏଇଟା?
ଏଇଟା କାଲି ହେଇଯିବ।
କାଲି ଅପଲୋଡ଼ ହେଲା। ନେକ୍ସଟ ବ୍ଲଗ୍ ଆସିଲେ ମୁଁ କଲ୍ କରିକି ସେ କ୍ୟାମ୍ପସକୁ ଯିବି, ସେ କ୍ୟାମ୍ପସରେ ଆମେ ଗୋଟେ ଟୁର୍ କରିବା ଆଉ।
ନିହାତି। ମୁଁ ଆକ୍ଚୁଆଲି ଜାଣିଛ ନା, ସେ କ୍ୟାମ୍ପସ୍ ଟୁର୍ଟା ଯାଇ ପକେଇନି, ସେ ଯେଉଁ ଭାଇଙ୍କ ଯେଉଁ କ୍ୟାଣ୍ଟିନ୍ ଅଛନ୍ତି, ତାଙ୍କ ସହିତ କଥା ହେଇ ସାରିଛି, ବଟ୍ କେବେ ପକେଇନି ଭଲସେ ଗୋଟେ ବନାବ।
ଆଚ୍ଛା, ଠିକ୍ ଅଛି ଗାଇସ୍, ଏ ଭିଡ଼ିଓ ପଡ଼ି ସାରିଲା ପରେ ମୋର ଟାଇମ୍ ବାହାର କରିକି ସେକେଣ୍ଡ କ୍ୟାମ୍ପସକୁ ଯିବି, କଲ୍ କରିବି, ଗୋଟେ କ୍ୟାମ୍ପସ୍ ଟୁର୍ କରିବା ଗୋଟେ।
ନିହାତି କ୍ୟାମ୍ପସ୍ ଟୁର୍ କରିବା।
ଯାହା ବି ମୁଁ ମୋର ଯାହା ସେଠି ଫିଲ୍ କରିବି, ଯାହା ବି ଦେଖିବି, ସେଟା କହିବି। ତମେ ତମର ଏକ୍ସପିରିଏନ୍ସ କହିବ, କାରଣ ସେଠିକି ମୁଁ ଯାଇନି, ମାନେ ଯାଇଛି, ଦେଖିକି ବୁଲିକି ଆସିଛି, କିଛି କରିନି ସେଠି।
ନିହାତି। ଆଚ୍ଛା, ହଉ, ଆସିକି ନିହାତି କଲ୍ କରି ନିହାତି କରିବା ହେଲା।
ଭାଇ, ସିଓର ଆସନ୍ତୁ ଭାଇ, ବଢ଼ିଆ କ୍ୟାମ୍ପସ୍ ଭାଇ।
ଠିକ୍ ଅଛି।
ଠିକ୍ ଅଛି, ରେଡି Ready ready.
ତ ଗାଇଜ୍, ବହୁତ ଖୁସି ଲାଗିଲା ଆଜି, ଆଉ ଗଲା କାଲି ତ ଆସିନଥିଲି, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ ହେଲା।
ଆମର ଆଇଟିଏମ୍ର ବି ଫୁଡ୍ ଷ୍ଟଲ୍ ତିନିଟା ପଡ଼ିଛି। ଗୋଟେ ଆମର ପକେଇଛନ୍ତି, ଆମର ପିଜି ପିଲା ପକେଇଛନ୍ତି, ତାପରେ ଆମର ଆଇଟିଏମ୍ ଦୁଇଟା ପଡ଼ିଛି, ଆମ ଡିପାର୍ଟମେଣ୍ଟ।
ଫାଇନାଲ ପିଲା ପକେଇଛନ୍ତି?
ଦୁଇଟା, ସବୁ ଫାଇନାଲ ଇୟର ପିଲା।
ଆଚ୍ଛା, ପିଜି ପିଲା ବି ପକେଇଛନ୍ତି?
ଆମର ବି ପଡ଼ିଛି। ହଁ, ଆମର ଯୋଉ ଏଇଟା ଯୋଉ ପଡ଼ିଛି, ଯୋଉ ଫୁଡ୍ ଷ୍ଟଲ୍ଟା, ମୁଁ ଯୋଉ କହିବି ତାପରେ କ୍ଲିପ୍ଟା ପକେଇଦବ ଆମ।
ହୁଁ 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 ଠିକ୍ ଅଛି।
Thank you, thank you.
ଆଚ୍ଛା, thank you. ବସି ପଡ଼ିଛୁ ତଳେ ପଡ଼ିଆରେ, ଆଉ ମୋ ସହିତ ଆମ ସାଙ୍ଗ ଅଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ କ'ଣ ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟା ସହିତ କ୍ରାଉଡ଼ ବି ବହୁତ ବଢ଼ି ଚାଲିଛି। ଦେଖିପାରୁଥିବେ, ଦିନ ବେଳେ ଯେତିକି ଥିଲା ତାଠୁ ଏଇନା ବର୍ତ୍ତମାନ ଟିକେ ବଢ଼ି ବଢ଼ି ଚାଲିଛି। ଆଉ କିଛି ସମୟ ପରେ ଫ୍ଲାସ୍ ମବ୍ ବି ଏଠି ଷ୍ଟାର୍ଟ ହେଇଯିବ, ମାନେ ଡ୍ୟାନ୍ସ ଫ୍ୟାନ୍ସ ହେବ ସବୁ, ଯେଉଁ ସିନିୟର ଅଛନ୍ତି ସେମାନେ ଡ୍ୟାନ୍ସ କରିବେ, ଆଉ ଡିଜେ ନାଇଟ୍ ସବୁ ହେବ। ଆଉ ଭିଡ଼ିଓରେ ଗାଇସ୍ ପୁରା କଣ୍ଟିନ୍ୟୁ ଥାଆନ୍ତୁ। ତ କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି, କିନ୍ତୁ ଆମ ସରାଉଣ୍ଡିଙ୍ଗସରେ ଦେଖିଲେ ତ ଆମେ ଦିଟା ଅପେକ୍ଷା
କଣ ଲାଗୁଛି ସରାଉଣ୍ଡିଂରେ ଦେଖିଲେ?
ଆମ ସରାଉଣ୍ଡିଙ୍ଗସରେ ଆମେ ଦି ଜଣ ଏଇଠି ବସିଛୁ।
ସେପଟେ ପିଲା ସବୁ ବସୁଛନ୍ତି, ଏମିତି କିଛି ଦିକ୍କତ ନାହିଁ। ତାପରେ
କିନ୍ତୁ ସେପଟେ ଗୋଟେ ବସିଛନ୍ତି, କିନ୍ତୁ ଆମ ଟାଇପ୍ ନୁହଁ।
ତମ ଟାଇପ୍ର ନୁହଁ।
अरे, कहना क्या चाहते हो?
कुछ और ही अधिक लहलहाती हुई और इस दृश्य को मीडिया कर्मी अपने कैमरे में कैद करते हुए।
ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, then like, comment and subscribe ସବୁ କିଛି କରିଦେବେ। ତ ଭଲରେ ଥାଆନ୍ତୁ, ଷ୍ଟେ ଟ୍ୟୁନ୍, ବାଏ ବାଏ।